ଆଜିର ଦିନରେ ଯେଉଁ ସହରୀକରଣର ଦୁରାବସ୍ଥା, ଆପଣ ଭାବନ୍ତୁ, ଯେତେବେଳେ ଟାଉନ୍ ହେଇଗଲା, ପନିପରିବା ଆସି ଗାଁ ଗହଳି ଦୋକାନ ମୁହଁରେ ପହଞ୍ଚିଗଲା। ସବୁଠୁ ବଡ଼ ଦୁଃଖର ବିଷୟ ଅଛି, ଆଜି ଗାଁରେ ଯେଉଁ ଲୋକଟି ରହୁଛି ସେ ଘରେ ଗାଈ ରଖୁନି, ସେ ପ୍ୟାକେଟରେ କ୍ଷୀର କିଣୁଛନ୍ତି। ଗାଁରେ ଯେଉଁ ଲୋକଟି ରହୁଛି ସେ ବାରିପଟେ ଆଉ କଲରା ଆଉ କୁନ୍ଦୁରି ଆଉ ବିନ୍ସ ଚାଷ କରୁନି। ଆଗ କାଳର କଥା ମୁଁ କହୁଛି, ଆଜିକୁ 20 ବର୍ଷ କଥା, 15 ବର୍ଷ ତଳର କଥା କହୁଛି। ପ୍ରତ୍ୟେକ ଗାଁରେ ପ୍ରତ୍ୟେକ ଲୋକ ନିଜ ବାଡ଼ିରେ ଚାଷ କରୁଥିଲେ। ତାଙ୍କ ଘରେ ଯେତିକି ପନିପରିବା ବ୍ୟବହାର ହେଉଥିଲା, ସେ କଖାରୁ ହଉ, କଖାରୁ ଫୁଲ ହଉ, ଅନ୍ୟ ପନିପରିବା ହଉ, ସେମାନେ ନିଜ ବାରିରୁ ଅମଳ କରିକି ଖାଉଥିଲେ। କିନ୍ତୁ ଆଜିର ଦିନରେ ଦୁଃଖର ବିଷୟ ହେଉଛି, ଆମ ଓଡ଼ିଶାରେ ଥିବା ଲୋକମାନେ ନିଜ ଗାଁ ଗହଳିରେ ଯେଉଁମାନେ ଅଛନ୍ତି, ସେମାନେ କୌଣସି ପ୍ରକାର ଚାଷ କରୁନାହାନ୍ତି। ଯଦି ଚାଷ କରୁନାହାନ୍ତି, ତାହେଲେ ସେମାନେ କିଣିକି ଖାଇବେ। କେଉଁଠୁ କିଣିକି ଖାଇବେ? ତା ପାଇଁ ତ ପଇସା ଦରକାର। ତ ଆମର ସହରୀକରଣର ଯେଉଁ ଗୋଟେ ରୋଗ ଲାଗିଛି, ଆଉ ଗାଁରେ ଥିବା ଲୋକ ବି କହୁଛି ମୁଁ ସହରୀ ହେଇଯିବି ଆଉ ମୁଁ ଚାଷ କରିବିନି, ସିଏ ହେଉଛି କୋଢ଼ିଆ ନୀତି। ଆଉ ସେଇ ନୀତି ଲାଗି ଆମେ ନିଜକୁ ନିଜେ ମାରୁଛୁ। ତ ଆଜି ସୁଧୁରି ଯାଆନ୍ତୁ, ଚାଷ କରନ୍ତୁ, ଆଗେଇ ଯାଆନ୍ତୁ।